ଏଥିପାଇଁ ବିକ୍ରି ହୋଇପାରିଲେନି ଭବିଷ୍ୟତର ସଚିନ। ଯାହା ଦର୍ଶକ ବନ୍ଧୁ, ଏହିସବୁ ଷ୍ଟାର ଖେଳାଳିଙ୍କୁ କିଣିଲେନି କୌଣସି ବି ଫ୍ରାଞ୍ଜାଇଜ୍। କାରଣ କ'ଣ ଜାଣିଲେ ଆପଣଙ୍କ ହୁଡ଼ିଯିବ ହୋସ୍। ଯାହା ଦର୍ଶକ ବନ୍ଧୁ, ଦିନେ ଯେ ଆଇପିଏଲ୍ରେ ସିଏ ବହୁତ ମହାନ ଖେଳାଳି ଥିଲେ, କିନ୍ତୁ ଏବର୍ଷ ତାଙ୍କୁ କୌଣସି ବି ଫ୍ରାଞ୍ଜାଇଜ୍ କିଣି ନାହାନ୍ତି। ତ ଜାଣିବା ତାଙ୍କ ଭିତରେ ଏମିତି ଭାରତର ହୁଅନ୍ତୁ ବା ବିଦେଶର ହୁଅନ୍ତୁ, ଏମିତି ନାମୀ ଦାମୀ କେତେ ଜଣ ଷ୍ଟାର ଖେଳାଳି ଅଛନ୍ତି, ଯିଏକି ଏହି ଆଇପିଏଲ୍ରେ ତାଙ୍କୁ କୌଣସି ଫ୍ରାଞ୍ଜାଇଜ୍ ବି କିଣି ନାହିଁ, ଆଉ ସେ ମହାନ ଖେଳାଳିମାନେ ପୁରା ଟିମ୍ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ତ ଜାଣିବା ତାଙ୍କ ଭିତରେ ସବୁ ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ବହୁତ ଇଣ୍ଟରେଷ୍ଟିଂ ଖବର ମୁଁ ଆଇପିଏଲ୍ ବିଷୟରେ ଆପଣମାନଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ମେଗା ନିଲାମ ସୋମବାର ସମାପ୍ତ ହୋଇଛି। ଏହି ମେଗା ନିଲାମ ସାଉଦି ଆରବର ହେଦାରେ ଅନୁଷ୍ଠିତ ହୋଇଥିଲା। ମୋଟ 577 ଖେଳାଳି ନିଲାମରେ ଭାଗ ନେଇଥିଲେ। ତେବେ ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ ରକ୍ଷକ ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ଦାମ ଖେଳାଳି ମଧ୍ୟ ହୋଇଛନ୍ତି। ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୋଟ 27 କୋଟିର ମୋଟା ରକମ ଦେଇ କିଣିଛି। ଏହା ବାଦ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀକୁ ରାଜସ୍ଥାନ ରୟାଲ କିଣି ନେଇଛି। ସେ ଆଇପିଏଲ୍ ଇତିହାସରେ ନିଲାମର ସବୁଠାରୁ ଯୁବ ଖେଳାଳି ମଧ୍ୟ ହୋଇଛନ୍ତି। ମେଗା ନିଲାମରେ ଅନେକ କ୍ରିକେଟର ତ ମାଲାମାଲ ହେଲେ, କିନ୍ତୁ କୋଟି କୋଟି ଟଙ୍କା ବି ସେମାନଙ୍କ ଉପରେ ବର୍ଷା ହେଲା। ମାତ୍ର ଅନେକ ଷ୍ଟାର ଖେଳାଳି କେହି କିଣିଲେ ନାହିଁ। ଜାଣିବା ସେ ବାବଦରେ ଯେଉଁମାନେ ମେଗା ନିଲାମରେ ଅଲୋଡ଼ା ହୋଇଯାଇଛନ୍ତି। ଆଇପିଏଲ୍ ମେଗା ନିଲାମରେ ଡେଭିଡ୍ ୱାର୍ନର, କେନ୍ ୱିଲିୟମସନ୍, ପୃଥ୍ୱୀ ଶ ଭଳି ଷ୍ଟାର ଖେଳାଳି ବିକ୍ରି ହୋଇପାରିନାହାନ୍ତି। କୌଣସି ବି ଫ୍ରାଞ୍ଚାଇଜ୍ ସେମାନଙ୍କୁ ନେବା ପାଇଁ ମନ ବଦଳାଇଲେ ନାହିଁ, କାରଣ ସେମାନଙ୍କୁ ଫ୍ରାଞ୍ଚାଇଜ୍ ପାଇଁ ଏବେ ଅଲୋଡ଼ା ହୋଇଛନ୍ତି। ଆଇପିଏଲ୍ରେ ଭବିଷ୍ୟତର ସଚିନ ବୋଲି କୁହାଯାଉଥିବା ଷ୍ଟାର ବ୍ୟାଟର ପୃଥ୍ୱୀ ଶକୁ କୌଣସି ଦଳ ନେବା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫ୍ୟାନ୍ସ ତାଙ୍କୁ ନେଇ କହିବା ଆରମ୍ଭ କରିଦେଇଛନ୍ତି ଯେ ନିଜ ନିଜର କ୍ୟାରିୟର ବର୍ବାଦ କରିଦେଇଛନ୍ତି ବୋଲି ପୃଥ୍ୱୀ ଶ। ମଦ, ବିଳାସପୂର୍ଣ୍ଣ ଜୀବନ ଓ ଝିଅମାନଙ୍କ ସହ ତାଙ୍କର ଅତ୍ୟଧିକ ପ୍ରେମ କାହାଣୀ ତାକୁ ଏହି ସ୍ଥାନରେ ନେଇ ପହଞ୍ଚାଇ ଦେଇଛି। କହି ରଖୁଛି ଯେ ପୃଥ୍ୱୀ ଶଙ୍କୁ ଅନେକ କିମ୍ବଦନ୍ତୀ କ୍ରିକେଟର ଆଗାମୀ ଦିନରେ ସଚିନ ମଧ୍ୟ କହିବାକୁ ପଛାଇ ନଥିଲେ। ସେ ରାତାରାତି ଯେମିତି ଷ୍ଟାର ହୋଇଥିଲେ, ତାଙ୍କର ଡାଉନଫଲ୍ ମଧ୍ୟ ସେମିତି ରାତାରାତି ହୋଇଯାଇଛି। ସେ ମୁମ୍ବାଇରେ ରଣଜି ଦଳରୁ ମଧ୍ୟ ବାଦ ପଡ଼ିଛନ୍ତି। ଏବେ ସେ ଆଇପିଏଲ୍ 2025ରୁ ମଧ୍ୟ ବାଦ ପଡ଼ିଲେ। ଏହା ବାଦ ଡେଭିଡ୍ ୱାର୍ନରଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ମଧ୍ୟ କେହି କିଣି ନାହାନ୍ତି। ଦିନେ ସେ ଏହି ଖେଳାଳି ସମସ୍ତଙ୍କ ପ୍ରିୟ ଥିଲେ। ଆଇପିଏଲ୍ରେ ତାଙ୍କର ବେସ୍ ପ୍ରାଇସ୍ ମୂଳ ବା ଦର ଥିଲା 2 କୋଟି ଟଙ୍କା। ଏତଦ୍ବ୍ୟତୀତ ଅନମୋଲପ୍ରୀତ ସିଂ, କେଏଲ୍ ୱିଲିୟମସନ୍, ମୟଙ୍କ ଅଗ୍ରୱାଲ, ସରଫରାଜ ଖାନ, ଫିନ୍ ଏଲେନ୍, ଡେୱାଲ୍ଡ ଡେଭିସ୍, ବେନ୍ ଡକେଟ୍, ବ୍ରେଣ୍ଡନ୍ କିଙ୍ଗ, ଷ୍ଟିଭ୍ ସ୍ମିଥ୍, ସଚିନ ଧସ, ସଲମାନ ନିଜାର ତଥା ଶିବଲିନ ଶର୍ମା ଭଳି ବ୍ୟାଟର ମଧ୍ୟ ବାଦ ପଡ଼ିଛନ୍ତି ଆଇପିଏଲ୍ 2025ରୁ। ସେମାନଙ୍କୁ କେହି ବି କିଣି ନାହାନ୍ତି। ସେହିଭଳି ବୋଲର ତାଲିକାରେ ଲିଗ୍ରେ ମାଧ୍ୟମରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ପୀୟୁଷ ଚାୱଲା, ନବୀନ ଉଲ ହକ୍, କାର୍ତ୍ତିକ ତ୍ୟାଗୀ, ମୁଜିବୁର ରେହମାନ, ୱାକର ସଲମାନ ଖାଲି, ବିଜୟକାନ୍ତ, ସାକିବ ହୁସେନ, ବୈଦ୍ୟନାଥ କାରାପା, ରଞ୍ଜନ କୁମାର, ମୁସ୍ତାଫିଜୁର ରହମାନ, ରଞ୍ଜନ କୁମାର, ପ୍ରଶାନ୍ତ ସୋଲାଙ୍କି, ଉମେଶ ଯାଦବ, ରାଘବ ଗୋଏଲ, ରିଚାର୍ଡ ଗୁଲସନ ଭଳି ବୋଲର ମଧ୍ୟ ବାଦ ପଡ଼ିଛନ୍ତି। ସେହିଭଳି ବାଦ ପଡ଼ିଥିବା ଅଲରାଉଣ୍ଡ ତାଲିକାରେ ରହିଛନ୍ତି ଶାର୍ଦ୍ଦୁଲ ଠାକୁର ଭଳି ନାଁ। ଏହା ବ୍ୟତୀତ ଡେରିଲ ମିଚେଲ, ସିକନ୍ଦର ରାଜା, କାଇଲ୍ ମେୟର୍ସ, ମ୍ୟାଥ୍ୟୁ ୱେଡେ, ଅବଦୁଲ ବସିର, ରାଜ ଲିମ୍ବାନୀ, ନାଥନ ସ୍ମିଥଙ୍କ ଭଳି ମଧ୍ୟ ଏଥିରୁ ବାଦ ପଡ଼ିଛନ୍ତି। ଚଳିତ ବର୍ଷର ଆଇପିଏଲ୍ ନିଲାମୀ ଅନେକ ଖେଳାଳିଙ୍କୁ ସଦମା ଦେଇଯାଇଛି। ସେମାନେ ନିଜେ ମଧ୍ୟ ଭାବି ପାରୁନଥିବେ ଯେ ସେମାନଙ୍କ ପାଇଁ ଏମିତି କାହିଁକି ହେଲା। ମାତ୍ର ଫ୍ରାଞ୍ଚାଇଜ୍ ମାନେ ଅନେକ ଖେଳାଳିଙ୍କୁ ଅଣଦେଖା କରିଦେଇଛନ୍ତି। ଏଥିରେ ଷ୍ଟାର ବ୍ୟାଟର, ବୋଲର ମଧ୍ୟ, ଅଲରାଉଣ୍ଡ ମଧ୍ୟ ସାମିଲ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଯିଏ ଭବିଷ୍ୟତର ସଚିନ ବୋଲି ଜଣେ ଭାରତ ଷ୍ଟାର ବ୍ୟାଟ୍ସମ୍ୟାନ୍ କୁହାଯାଉଥିଲେ, ତାଙ୍କୁ ଆଜି କୌଣସି ଫ୍ରାଞ୍ଚାଇଜ ବି କିଣି ନାହିଁ। ସେ ହେଉଛନ୍ତି ପୃଥ୍ୱୀ ଶ। ଏଇଭଳି ଭାରତର ଏମିତି ନାମୀ ଦାମୀ, ବିଦେଶର ବି ନାମୀ ଦାମୀ ଖେଳାଳି ଅଛନ୍ତି, ଯିଏକି ଏ ବର୍ଷ ଆଇପିଏଲ୍ରେ ତାଙ୍କୁ କୌଣସି ଦଳ କିଣିବାକୁ ବି ଇଚ୍ଛା ପ୍ରକାଶ କରିନାହାନ୍ତି। ସେ ବର୍ଷ ଏ ବର୍ଷ ଅନସୋଲ୍ଡ ହିଁ ରହିଛନ୍ତି। ଯେଉଁ ବନ୍ଧୁ, ସେଥିମଧ୍ୟରୁ ହେଉଛନ୍ତି ମେନ୍ ଖେଳାଳି ଯେ ଡେଭିଡ୍ ୱାର୍ନର, ଯିଏ ଭାରତର ବହୁତ ପ୍ରିୟ ଖେଳାଳି, ସେ ତାଙ୍କୁ ମଧ୍ୟ କେହି ଦଳ କିଣି ନାହାନ୍ତି। କେଏଲ୍ ୱିଲିୟମସନ୍, ନବୀନ ଉଲ ହକ୍, ମୁସ୍ତାଫିଜୁର ରହମାନ ସେ ଆଉ ଶାର୍ଦ୍ଦୁଲ ଠାକୁର, ଏଇଭଳି ବହୁତ ନାମୀ ଦାମୀ ଖେଳାଳି ଅଛନ୍ତି, ଯିଏ 2025 ଆଇପିଏଲ୍ରେ ତାଙ୍କୁ କୌଣସି ଫ୍ରାଞ୍ଚାଇଜ ବି କିଣି ନାହାନ୍ତି। ତାଙ୍କୁ ଆଉ ଆଇପିଏଲ୍ ଦେଖିବାକୁ ବି ନ ମିଳିପାରେ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତର ଜଣେ ଏମିତି ମହାନ ଖେଳାଳି ଥିଲେ, ଯିଏ ହେଉଛନ୍ତି ପୃଥ୍ୱୀ ଶ। ଭାରତର ଫ୍ୟାନ୍ସ ମାନେ ତାକୁ ନେକ୍ସଟ ସିଜନର ମାନେ ସଚିନ କହୁଥିଲେ ବୋଲି ମାନେ ଅତ୍ୟୁକ୍ତି ହେବ ନାହିଁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ତାଙ୍କର ମାନେ କ୍ୟାରିୟର ଖତମ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ସେ ତାଙ୍କର ନିଜ କ୍ୟାରିୟରକୁ ନିଜେ ବର୍ବାଦ କରୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଏବେ ଜୋରସୋରରେ ଭାଇରାଲ ମାନେ ଚର୍ଚ୍ଚା ହେଉଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ବିଶ୍ୱ ପୃଥ୍ୱୀ ଶ ମାନେ ଆଇପିଏଲ୍ରେ ଯେଉଁମାନେ ବାଦ ପଡ଼ିଛନ୍ତି, ସାରା ଅପଡେଟ୍ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।